ଭଦ୍ରକରେ ଦୁଇ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବା ପରେ ପଜିଟିଭ୍ ସଂଖ୍ୟା 21ରେ ପହଞ୍ଚିଛି। ଫଳରେ ଜିଲ୍ଲା ପ୍ରଶାସନ ଧାମନଗର ବ୍ଲକର ସାହସପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ପଞ୍ଚାୟତର ଚାରୋଟି ଗାଁକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ପ୍ରଶାସନିକ ଅଧିକାରୀ ଏବଂ ସ୍ୱାସ୍ଥ୍ୟକର୍ମୀ ଗାଁରେ ପହଞ୍ଚିଛନ୍ତି। ଏ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ଦୁଇ ପଜିଟିଭଙ୍କ ସଂଖ୍ୟା ବଢ଼ିଲା ପରେ ପୁରାପୁରି ଜିଲ୍ଲା ପ୍ରଶାସନ କଟକଣାକୁ ପୁରା ଜୋରସୋର କରିଛି। ଯେପରି ଭାବରେ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିଛି। ଏବଂ ଯଦି ଦେଖିବା, ନୂତନ ଭାବେ ଯେଉଁ ଧାମନଗର ବ୍ଲକର ସାହସପୁର ପଞ୍ଚାୟତରୁ ଗୋଟେ କରୋନା ପଜିଟିଭ ବଢ଼ିଲା ପରେ ନିଶ୍ଚିତ ଭାବେ ଦେଖିପାରୁଥିବେ ଚିତ୍ର, ଏ ସାହସପୁର ପଞ୍ଚାୟତରେ ପୁରା କଣ୍ଟେନମେଣ୍ଟ ଜୋନ୍ କରିଦିଆଯାଇଛି ଏବଂ ସମଗ୍ର ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଆମେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଅଛୁ। ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଯିଏ ଅଛନ୍ତି ବ୍ଲକର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହ ଆମେ ଅଧିକ ଆଲୋଚନା କରିବା ଯେ ହଠାତ୍ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ ସାର୍, ସେପଟରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ କିପରି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବ, ସୁବିଧା ସୁଯୋଗ କେମିତି ଯୋଗାଇ ଦିଆଯିବ?
ଗତକାଲି ଯେଉଁ ପଜିଟିଭ୍ ବାହାରିଲା ପରେ ପ୍ରଶାସନ ତତ୍ପର ଅଛି, ଜିଲ୍ଲା ପ୍ରଶାସନ ଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ, ଯେ ଲୋକମାନଙ୍କୁ ଯେଉଁ ବନ୍ଦ କରିଦିଆହେଲା, ପଥରୁଦ୍ଧ କରିଦିଆହେଲା। ତେଣୁ ଯେଉଁ କଣ୍ଟେନମେଣ୍ଟ ଏରିଆ ହେଲା, ସେ ଏରିଆ ଭିତରେ ବର୍ତ୍ତମାନ ଯେ ଗ୍ରୋସରୀ ଠାରୁ ଆରମ୍ଭ କରିକି ଆପଣଙ୍କର, ଆପଣ ତ ଜାଣିଥିବେ ଯେ ଚାଉଳ ମଧ୍ୟ 6 ମାସର ଚାଉଳ ଦିଆହେଇଛି 2ଟା ଇନଷ୍ଟଲମେଣ୍ଟରେ। ଏବଂ ବର୍ତ୍ତମାନ ଗ୍ରୋସରୀ ଏବଂ ମାଛ, ପନିପରିବା ସମସ୍ତ ଜିନିଷ ତଦାରଖ କରାହେଉଛି ଏବଂ ସମସ୍ତେ ଯାଉଛନ୍ତି ବାଣ୍ଟିବା ପାଇଁ। ଅଙ୍ଗନବାଡ଼ି, ଆଶା ସମସ୍ତେ ଯାଇ ପହଞ୍ଚିଲେଣି। ଗତକାଲି ମଧ୍ୟ ମେଡ଼ିକାଲ ଟିମ୍ ଆସିଥିଲେ, ସେ ମଧ୍ୟ ତାଙ୍କ ଘର ଯେଉଁଠି ଯାହାର ପଜିଟିଭ୍ ବାହାରିଛି ତାଙ୍କ ଘର ବୁଲିକି ଯାଇଛନ୍ତି। ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଆଲର୍ଟ ଅଛନ୍ତି ଏବଂ ସମସ୍ତ କାର୍ଯ୍ୟକ୍ରମରେ ପ୍ରଶାସନ ନିୟୋଜିତ ଅଛି।
କ'ଣ କହିବେ, ଯେଉଁମାନେ ରହିଲେ ବର୍ତ୍ତମାନ ହଠାତ୍ ବନ୍ଦ ହେଇଗଲା, ଗତକାଲି ରାତିରେ ହଠାତ୍ ଘୋଷଣା ପରେ ଆପଣ ରାତି ଅଧରୁ ଗାଁକୁ ସିଲ୍ କରିଦେଲେ। ମୋ କହିବା ତ ଯେଉଁମାନେ ଗାଁରେ ରହିଲେ ତାଙ୍କ ସ୍ଥିତି କେମିତି ଅଛି, କ'ଣ ଅଛି, ସେମାନେ ଖାଦ୍ୟ ପାଇପାରିବେ ନା ପାଇପାରିବେନି, ବା ଯେଉଁମାନଙ୍କର ଯେଉଁମାନେ ମାନେ ଯେଉଁ ଡେଲି ମଜୁରିଆ ସେମାନଙ୍କର କେମିତି ସାମଗ୍ରୀ ଯୋଗାଇ ଦିଆହେବ?
ଆସନ୍ତାକାଲି 3ଟା ବେଳେ ଆମେ ଖବର ପାଇଲୁ ଯେ ପଜିଟିଭ୍ ବାହାରିଛି ବୋଲି। ଯେଉଁ ପେସେଣ୍ଟ ପଜିଟିଭ୍ ଅଛନ୍ତି ସିଏ ସାହସପୁର ନଥିଲେ, ସାହସପୁର ବାସିନ୍ଦା, କିନ୍ତୁ ସିଏ କାଲକାଟାରେ ଥିଲେ। କାଲକାଟାରୁ ସ୍ୱାବ୍ ଟେଷ୍ଟ ହେଇଛି ଆମର ଭଦ୍ରକରେ। ଭଦ୍ରକରେ ହେଲା ପରେ ତାଙ୍କୁ ଆମେ ଏଠି କ୍ୱାରେଣ୍ଟାଇନ୍ ପଠାଇଦେଲେ। କ୍ୱାରେଣ୍ଟାଇନ୍ରେ ସେ ଥିଲେ, ଗାଁ ସହିତ ତାଙ୍କର କିଛି ସମ୍ପର୍କ ନାହିଁ ଏଥିରେ। ତଥାପି ପ୍ରଶାସନ ଯେହେତୁ ସଜାଗ ଅଛି, କଣ୍ଟେନମେଣ୍ଟ ଘୋଷଣା କରାହେଇଛି।
ଆଉ କାଲି ରାତିରୁ ପ୍ରଶାସନ ସଜାଗ ରହିଛି, ବହୁତ ଆମର ସହଯୋଗ କରୁଛନ୍ତି ପ୍ରଶାସନ। ତେଣୁକରି ଆମର ସବୁ ଠିକ୍ଠାକ୍ ଚାଲିଛି। ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ବି ବ୍ୟବସ୍ଥା କରାଯାଉଛି, ତେଣୁକରି କୌଣସି ଅସୁବିଧା ନାହିଁ।
ଯାହାଫଳରେ ସରପଞ୍ଚ କହୁଥିଲେ କିପରି ରନ୍ଧା ଖାଦ୍ୟ ଦିଆଯିବ ଏବଂ ସମସ୍ତଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ବି 15 ଦିନ ପାଇଁ ଯେଉଁ ଶୁଖିଲା ଖାଦ୍ୟ ମହଜୁଦ କରିଦିଆଯାଇଛି ଏବଂ 6 ମାସ ପାଇଁ ମଧ୍ୟ ସେମାନଙ୍କୁ ଯେଉଁ ଚାଉଳ ଆଉ ଗହମ ଦିଆଯାଇଛି। ତ ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନିଆଯାଉଛି। ତେବେ ଦେଖାଯାଉ ଏଇ ନିୟମକୁ, ଏଇ କଣ୍ଟେନମେଣ୍ଟ ଜୋନ୍ର ନିୟମକୁ କିପରି ଭାବରେ ପାଳୁଛନ୍ତି ଗାଁ ଲୋକମାନେ। ଭଦ୍ରକ ସାହସପୁର ପଞ୍ଚାୟତରୁ ପାର୍ଥ ନାୟକ, ଓଟିଭି।